ଜଗତର ନାଥ ଜଗନ୍ନାଥ ଆମ ବଡ଼ ଠାକୁର। ଏଇ କଥାଟିର ଯଥାର୍ଥ ଯିଏ ଜାଣିଛି, ସିଏ କହିବ ଜଗନ୍ନାଥଙ୍କୁ କାହିଁକି ଜଗତର ନାଥ ବା ବଡ଼ ଠାକୁର କୁହାଯାଏ। ଏ ନାମ ମଧ୍ୟରେ ପ୍ରତିଟି ଓଡ଼ିଆର ରହିଛି ଭାବବେଗ ଓ ଆତ୍ମୀୟତାର ଭାବ। ଅନ୍ୟ କେଉଁଠାର ଠାକୁରଙ୍କୁ କାହିଁକି ଏମିତି କୁହାଯାଏନି? ଆମ ଠାକୁରଙ୍କୁ କୁହାଯାଏ ବଡ଼ ଠାକୁର। 4 କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ ଜାଣିବା ଏହାର ସତ୍ୟତା। ଜଗତର ନାଥ ଜଗନ୍ନାଥ, ଯାହାଙ୍କ ବଡ଼ ଆଖି ନାମ ଚକା ଆଖି, ତାଙ୍କର ବାହୁ ବଡ଼, ନାମ ବଳିଆର ଭୁଜ। ଯାହାଙ୍କ ଦେଉଳ ନାମ ବଡ଼ ଦେଉଳ, ଯାହାଙ୍କ ପତାକା ନାମ ପତିତ ପାବନ, ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କର ଯାତ୍ରା ଘୋଷଯାତ୍ରା। ପ୍ରତ୍ୟେକ ଓଡ଼ିଆର ଆରାଧ୍ୟ ଦେବତା ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ। ପ୍ରତି ଓଡ଼ିଆର ଜନ୍ମଠାରୁ ମୃତ୍ୟୁ ତାଙ୍କ ସହିତ ଜଡ଼ିତ। ଆମେ ଯେମିତି, ଆମ ପ୍ରଭୁ ବି ସେମିତି। ଆମ ସହିତ ଆମ ପ୍ରଭୁଙ୍କ ରହିଛି ଅନେକ ସାମଞ୍ଜସ୍ୟ। ଯେତେବେଳେ ଛୋଟ ଛୁଆ ପ୍ରଥମେ ଅନ୍ନପ୍ରାଶନ ହୁଏ, ଅର୍ଥାତ୍ କିଛି ରୋଷେଇ ଜିନିଷ ଖାଏ, ସେତେବେଳେ ତାକୁ ମହାପ୍ରସାଦରୁ ଟିକିଏ ତା ପାଟିରେ ଦିଆଯାଏ। ସେହିପରି ଶିଶୁଟି ଯେତେବେଳେ ଖଡ଼ି ଛୁଆଁ ହୁଏ, ଗୁରୁ ତାକୁ ଦୁଇଟି ଗୋଲ କରି କୁହନ୍ତି, ଏହା ଚକା ଦୁଇ ଆଖି। ଅର୍ଥାତ୍ ଆମ ବିଦ୍ୟା ଆରମ୍ଭ ମଧ୍ୟ ଚକା ଆଖିରୁ। ଆଉ ଶେଷ ସମୟରେ ତାର ମୋକ୍ଷ ପ୍ରାପ୍ତି ପାଇଁ ପାଟିରେ ନିର୍ମାଲ୍ୟ ଦିଆଯାଏ। ଆଉ ମୃତ୍ୟୁ ପରେ ପ୍ରତିଟି ଓଡ଼ିଆର ସ୍ୱର୍ଗଦ୍ୱାରରେ ଶବଦାହ ହେବାର ଇଚ୍ଛା ରହିଥାଏ। କାରଣ ପ୍ରତିଟି ଓଡ଼ିଆ ଜାଣିଛି ତାର ଦୁଇଟି ଦ୍ୱାର, ବଞ୍ଚିଥିବା ବେଳେ ସିଂହଦ୍ୱାର ଆଉ ମରିବା ପରେ ସ୍ୱର୍ଗଦ୍ୱାର। ଅର୍ଥାତ୍ ଆମର ଜନ୍ମଠାରୁ ମୃତ୍ୟୁ ସବୁଠି ଜଗନ୍ନାଥଙ୍କ ଅଦୃଶ୍ୟ ସ୍ପର୍ଶ ରହିଛି। ତେଣୁ ପ୍ରତିଟି ଓଡ଼ିଆର ରୀତିନୀତି, ଚାଲିଚଳନ ଜଗନ୍ନାଥଙ୍କ ବିନା କଳ୍ପନା କରାଯାଇ ନପାରେ। କେବଳ ସେତିକି ନୁହେଁ, ଖରାଦିନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଣେ ସୁକୁମାରୀ ଓଡ଼ିଆ ପରି ଖରା ସହି ନପାରି 42 ଦିନ ଧରି କେବଳ ସୂତା ଗାମୁଛା ପରିଧାନ କରନ୍ତି। ଆମେ ଯେପରି ଅଧିକ ଗରମ ହେଲେ ନଦୀ ବା ପୋଖରୀକୁ ଯାଇ ଗାଧେଇଥାଉ, ସେହିପରି ମହାପ୍ରଭୁ ମଧ୍ୟ ପ୍ରଚଣ୍ଡ ଖରା ସହି ନପାରି ଚନ୍ଦନ ଚର୍ଚ୍ଚିତ ହୋଇ ନରେନ୍ଦ୍ର ପୁଷ୍କରିଣୀକୁ ଯାଆନ୍ତି ଜଳକ୍ରୀଡ଼ା ପାଇଁ ଏବଂ ସ୍ନାନ ପୂର୍ଣ୍ଣିମାରେ ଗାଧୋଇଥାନ୍ତି। କେବଳ ସେତିକି ନୁହେଁ, ମଣିମାଙ୍କ ଶେଷ ଭୋଗ ହେଉଛି ଦହି ପଖାଳ, ଯାହାକି ପ୍ରତିଟି ଓଡ଼ିଆର ପ୍ରିୟ। ସେହି କ୍ରମରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଣେ ଖାଣ୍ଟି ଓଡ଼ିଆ। କେବଳ ସେତିକି ନୁହେଁ, ଭାରତର ଯେତେ ରାଜ୍ୟ ଅଛି, ସବୁଠୁ ଓଡ଼ିଆ ବା ଓଡ଼ିଶାର ଖାଦ୍ୟ ହେଉଛି ସର୍ବାଧିକ ପ୍ରକାରର। ଏତେ ପ୍ରକାରର ବ୍ୟଞ୍ଜନ ଓଡ଼ିଶା ବାହାରେ କେଉଁଠି ଦେଖିବାକୁ ମିଳେ ନାହିଁ। ଏହାର କାରଣ ଆମ ଜଗନ୍ନାଥ ମହାପ୍ରଭୁ, କାରଣ ସେ ହେଉଛନ୍ତି ଏଠି ଖାଇଲା ବାଲା ଆଉ ଖୁଆଇଲା ବାଲା। ତେଣୁ ଶ୍ରୀକ୍ଷେତ୍ରର ଆଉ ଏକ ନାମ ଭୋଜନ କ୍ଷେତ୍ର। 1886 ମସିହାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷରେ ପ୍ରତିଟି ଓଡ଼ିଆ ଭୁଲୁଣ୍ଠିତ ହୋଇଥିଲା, ସେତେବେଳେ ଓଡ଼ିଶାର ସବୁ ଜିଲ୍ଲାର ଲୋକମାନେ ଚାଲି ଆସିଥିଲେ ପୁରୀକୁ। ସେତେବେଳେ ଶାସନରେ ଥିବା ଇଂରେଜ ଶାସକ ଓଡ଼ିଆବାସୀଙ୍କୁ କହିଲେ, ଯଦି ଆପଣମାନେ ଚାହିଁବେ ଜଗନ୍ନାଥଙ୍କ 56 ପଉଟି ଭୋଗ ବନ୍ଦ ହେବ ଏବଂ ଏମାର ମଠ ଖୋଲାଯାଇ ସମସ୍ତଙ୍କୁ ଖାଦ୍ୟ ଦିଆଯିବ। ସେତେବେଳେ ଜଣେ ବୁଢ଼ୀମା ବାହାରି ଆସି କହିଲା, ପଛେ ମୋ ପୁଅ ମରିଯିବ, କିନ୍ତୁ ମୋ କାଳିଆ ବଳିଆ ଦି ପୁଅ ସେମିତି ସଦାବେଳେ ଖାଉଥାନ୍ତୁ। ଆମେ ପଛେ ଖାଇବୁନି, କିନ୍ତୁ ଜଗନ୍ନାଥ ସବୁବେଳେ ବସି ଖାଉଥିବେ। ସେଥିପାଇଁ କଥାରେ ଅଛି, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଏହା ହିଁ ଓଡ଼ିଶାର ଜଗନ୍ନାଥଙ୍କ ପ୍ରତି ଥିବା ଭଲ ପାଇବା। ସରଳ ଓଡ଼ିଆର ଅନାବିଳ ନିଷ୍କପଟ ହୃଦୟ ନିକଟରେ ସତେ ଯେମିତି ଆମ ଜଗତର ଠାକୁର ବାନ୍ଧି ହୋଇଯାଇଛନ୍ତି। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବେଳେ ଗୁଣ୍ଡିଚା ମାଆକୁ କଥା ଦେଇଥିଲେ ପ୍ରତିବର୍ଷ ରଥରେ ତାଙ୍କ ପାଖକୁ ଯିବେ। ନିକଟରେ କୋଭିଡ ମହାମାରୀ ସହିତ ଯେତେବେଳେ ସାରା ବିଶ୍ୱ ଲଢ଼ୁଥିଲା, ସେତେବେଳେ ନିଷ୍ପତ୍ତି ହେଲା ସେଇ ବର୍ଷ ରଥଯାତ୍ରା ହେବ ନାହିଁ। ଭକ୍ତଙ୍କ ମନ ଶୁଖିଗଲା। ଗୁଣ୍ଡିଚା ମାଆକୁ ଦେଇ ଦେଇଥିବା କଥା ଆଉ ବର୍ଷ ବର୍ଷର ପରମ୍ପରା କିପରି ବନ୍ଦ ହେବ ବୋଲି ଭକ୍ତ ମନରେ ଅନେକ କୋହ ଆଉ ଅଭିମାନ। ହେଲେ କୁହାଯାଏ ନା, କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ମାତ୍ର 2 ଦିନ ପୂର୍ବରୁ ଜଣେ ମୁସଲମାନ ଭକ୍ତ ସୁପ୍ରିମକୋର୍ଟରେ ବିନା ଭକ୍ତରେ ରଥଯାତ୍ରା ପାଇଁ କେସ୍ ଫାଇଲ୍ ହେଲା। ଶେଷରେ କୋର୍ଟର ନିର୍ଦ୍ଦେଶ ପରେ ହେଲା ରଥଯାତ୍ରା। ଗୁଣ୍ଡିଚାଙ୍କୁ ଦେଇଥିବା କଥା ରଖିଲେ ଜଗନ୍ନାଥ। ମହିମା ଓ ଚମତ୍କାର ଦେଖିଲା ସାରା ବିଶ୍ୱ। ଏହି କଥାଗୁଡ଼ିକ କେବଳ ଓଡ଼ିଆମାନେ ହିଁ ଅନୁଭବ କରିପାରନ୍ତି। ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ଅଭିମାନ, ଓଡ଼ିଆମାନଙ୍କ ଗର୍ବ, ଗୌରବ।
ଏବଂ ମଙ୍ଗଳ ଅମଙ୍ଗଳର ଦେବତା ସିଏ। ଓଡ଼ିଶାର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଇତିହାସରେ ତାଙ୍କ ସ୍ଥାନର ତୁଳନା ନାହିଁ। ଭକ୍ତି ଓ ଭାବର ଡୋରିରେ ସେ ବନ୍ଧା। ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଓଡ଼ିଆ ଜାତି ତାର ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ କଳ୍ପନା କରିନପାରେ। ତେଣୁ କୁହାଯାଇଛି, ଜଗତର ନାଥ, 4 କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥ। ତେଣୁ ହେ ମହାବାହୁ, ବଳିଆର ଭୁଜ, ତମେ ଓଡ଼ିଆର ଭାବ ମାନସରେ ଚକା ପାରି ବସିଥାଅ ଏବଂ ବିସ୍ତାରିତ ରଙ୍ଗାଧରକୁ ପ୍ରସାରିତ କରି ହସୁଥାଅ। ଆମର ଆଉ କିଛି ଦରକାର ନାହିଁ ମଣିମା। ଆପଣଙ୍କୁ ଆମର ଉପସ୍ଥାପନାଟି କିପରି ଲାଗିଲା, କମେଣ୍ଟରେ ଜଣାଇବାକୁ ଅନୁରୋଧ। ତା ସହିତ ଆପଣଙ୍କ ପାଖରେ ଯଦି ଏମିତି କିଛି ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ ଅନୁଭୂତି ଅଛି, ତେବେ ଆମକୁ ଲେଖି ପଠାନ୍ତୁ। ଆମେ ତାକୁ ଆମ ଚ୍ୟାନେଲରେ ସ୍ଥାନିତ କରିବୁ। ଜୟ ଜଗନ୍ନାଥ, ଜୟ ଶ୍ରୀଧର।